ଦିନ ପରେ ଇ ଜିନିଷ ମାନେ ଚେଞ୍ଜେସ୍ ହେଇକିରି କେତେ ସୁନ୍ଦର ତାମାନେ ରଥରେ ପରିଣତ ହେଇଯିବା। ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେ ଆଉ ଗୋଟେ ମୋର ନୂଆ ଭିଡ଼ିଓରେ। ତ ଗାଇସ୍, ମୁଇଁ ପହଞ୍ଚି ଯାଇଛି ଆମର ପୁରୀ ଶ୍ରୀକ୍ଷେତ୍ରରେ, ଆପଣମାନେ ଦେଖିପାରୁଥିବେ। ତ ଜୁଲାଇ 7 ତାରିଖରେ ରଥଯାତ୍ରା ଅଛି, ଆଉ ରଥଯାତ୍ରା ଆଗରୁ ତ ଆପଣମାନେ ଜାଣିଥିବେ ଯେ ଅକ୍ଷୟ ତୃତୀୟାରେ ସବୁବେଳେ ତାମାନେ ଅନୁକୂଳ କରାଆସି ଯେ ଆମର ରଥ ନିର୍ମାଣ କାର୍ଯ୍ୟଟା ଅନୁକୂଳ କରାଆସି ଅକ୍ଷୟ ତୃତୀୟାରେ। ତ ଆପଣମାନଙ୍କୁ ଆଜି ଭିଡ଼ିଓରେ ଦେଖବାର୍ ଲାଗି ମିଲବା ଯେ ଆମର ଯେନ୍ ରଥ ନିର୍ମାଣ କାର୍ଯ୍ୟ କେମିତି ଚାଲୁଛେ, ଆଉ ରଥ କାଠ କେନୁ ଆସିଛେ, ଆଉ ତାର ମାନେ କେତେ ଖଣ୍ଡ ଆସିଛେ ରଥ କାଠ। ତ ଆଜି ଇ ଗୋଟେ ଭିଡ଼ିଓରେ ଆପଣମାନେ ସବୁ ଡିଟେଲ୍ସ ଦେଖବାର୍ ଲାଗି ପାଇଯିବେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ମୋର ପଛଆଡ଼େ ଶ୍ରୀମନ୍ଦିର ଅଛି। ତ ଏନ୍ତା କିଛି ଅଛି, ଆଉ ଜଲ୍ଦି ଜଲ୍ଦି ଯାଉଁ, ବେଶୀ ଲେଟ୍ ନାଇଁ କରୁ, ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ସବୁ କିଛି ଦେଖବାର୍ ଲାଗି ମିଳିଯିବା। ତ ଭିଡ଼ିଓରେ ବନେଇ ରହ, ଭିଡ଼ିଓକେ ଏନ୍ଜୟ କର, ଦେଖ, ସବୁ କିଛି ଜାଣିପାରବ। ତ ଗାଇସ୍, ଆପଣମାନେ ଦେଖୁନ୍, ଏଇଟା ହେଉଛି ଆମର ରଥ କାଠ, ଯେନ୍ଟାକି ଭଗବାନଙ୍କର ରଥ ନିର୍ମାଣ କାର୍ଯ୍ୟରେ ଏଇଟା ସବୁ କିଛି ଟୋଟାଲ ଲାଗ୍ବା। ଆଉ ଏଇଟା ଏତ୍କି ନାଇଁ, ଆପଣମାନଙ୍କୁ ବହୁତ କିଛି ଦେଖାମି ହେଲା। ଆଉ ଏଇଟା ହେଉଛି ଆମର 40ରୁ 50 ଫୁଟ ତକ୍ ଥିବାର ଲମ୍ବା କାଠ, ଯେନ୍ଟାକି ଆମର ଲିମ୍ବ, ତାପରେ ଆଉ ବି କେତେ ଜାତିର ଗଛ ଅଛି, ବାକି ମୁଇଁ ସେଇଟା ଚିହ୍ନି ନାଇଁ ପାରେ। ତ ଦେଖିପାରୁଥିବେ କେଡ଼େ କେଡ଼େ କାଠ ମାନେ ସବୁ କିଛି। ଦେଖୁନ୍, ଏଇଟା ହେଉଛି ଆମର ଯେନ୍ଟାକି ରଥ ନିର୍ମାଣରେ ଲାଗ୍ବା। ଦେଖୁନ୍, ଇ ଗଛର କଲର୍ ଗୋଟେ ଅଲଗା, ଆଉ ଗୋଟେ ଗଛ ଦେଖିପାରୁଥିବେ, ଆପଣମାନଙ୍କୁ ଆଗରେ ମୁଇଁ ଦେଖେଇ ଦଉଛେ। ଦେଖୁନ୍, ଏ ସବୁ କାଠ ମାନେ ଫ୍ରେଣ୍ଡସ୍ ଆମର ଭଞ୍ଜନଗରରୁ ଆସିଛେ, ଯେନ୍ଟାକି ଆମର ଉତ୍ତରାଞ୍ଚଳ ବନଖଣ୍ଡରୁ ଆସିଛେ ହେଲା। ଭଞ୍ଜନଗର ବ୍ରହ୍ମପୁର ସାଇଡ଼ରୁ ସବୁ କାଠ ମାନେ ଆସୁଛେ। ଆମର ଯେନ୍ ଘଞ୍ଚ ଜଙ୍ଗଲ ଅଛି, ଉତ୍ତରାଞ୍ଚଳ ବନଖଣ୍ଡରୁ ସବୁ କିଛି ଆସିଛେ। ଦେଖିପାରୁଥିବେ କେଡ଼େ କେଡ଼େ ବଡ଼ ବଡ଼ ସାଇଜର ଫ୍ରେଣ୍ଡସ୍। ଦେଖୁନ୍, ଏଇଟା ସବୁ ରଥ ନିର୍ମାଣ କାର୍ଯ୍ୟରେ ଲାଗ୍ବା। ଆଉ ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଏଇଟା ଆମର ଏଣ୍ଟ୍ରି ଗେଟ୍ଟା। ସେ ଜାଗାରୁ ଏଣ୍ଟ୍ରି ଏମିତି ଡାଇରେକ୍ଟ ଆପଣମାନେ ନେଇକରି ସିଧା ଏମିତି ଯିବେ, ଏମିତି ଆପଣମାନଙ୍କୁ ଯିବାକେ ପଡ଼ବା ସିଧା ମନ୍ଦିର ତକ୍। ତ ଦେଖୁନ୍, ଏଇଟା କାଠ ମାନେ ମିନିମମ୍ ଭାଇ 50 ଫୁଟ, 60 ଫୁଟ, 40 ଫୁଟ ତକ୍ ବି ଗଛ ମାନେ କଟା ହେଇକି ଅନା ହେଇଛି। ତ ମତେ ନା ଲାଗବାର ଯେ ଆମର ଇ ସାଇଡ୍ ଏନ୍ତା ଜଙ୍ଗଲ ମାନଙ୍କୁ ଏଡ଼େ ଏଡ଼େ ବଡ଼ ଗଛ ମାନେ ଥିବା ବୋଲିକିରି। ଆଉ ଯେନ୍ଟାକି ଆମର ଉତ୍ତରାଞ୍ଚଳ ବନଖଣ୍ଡରୁ ଅନା ହେଇଛେ, ଆମର ଭଞ୍ଜନଗରରୁ। ତ ଦେଖିପାରୁଥିବେ କେତେ ବଡ଼ ବଡ଼ କାଠ ଭାଇ, ପୁରା ଏକଦମ ଦେଖିଲେ ଗୋଟେ ତାର ମାନେ ଗୋଟେ ଅଲଗା ଲାଗୁଛି ଯେ ଭଗବାନଙ୍କର ରଥ ନିର୍ମାଣ କାର୍ଯ୍ୟରେ ଇ ସବୁ ଜିନିଷ ମାନେ ଲାଗ୍ବା, ଯେନ୍ଟାକି ଆମର ଆଖି ଆଗରେ ଅଛି। ଆଉ କିଛି ଦିନ ପରେ ଇ ଜିନିଷ ମାନେ ଚେଞ୍ଜେସ୍ ହେଇକିରି କେତେ ସୁନ୍ଦର ତାମାନେ ରଥରେ ପରିଣତ ହେଇଯିବା। ତ ମୁଇଁ ଆପଣମାନଙ୍କୁ ଦେଖାଉଛେ, ଏଇଟା ଦେଖିପାରୁଥିବେ ପୁରା ସିଧା ପ୍ରସାରଣ ବେଲେ ଚଲେ, ଆପଣମାନେ ଯେନ୍ମାନେ ବି ଦେଖିପାରୁଥିବେ। ଆଉ କେଡ଼େ କେଡ଼େ କାଠ ମାନେ ଦେଖ। ଆଉ ଆପଣମାନଙ୍କୁ ମୁଇଁ ଆଗେ ଯାଇକି ଦେଖାଉଛେ ଯେ ଆକ୍ଚୁଆଲି କେମିତି ବନା ଚାଲିଛେ, ତାର ବନା ଯେନ୍ ଆମର ଯେନ୍ଟାକି ରଥ ନିର୍ମାଣ କାର୍ଯ୍ୟ ଅଲରେଡ଼ି ଷ୍ଟାର୍ଟ ହେଇସାରିଛେ। ତ ଚାଲ ଦେଖମା। ଭାଇ, ଆମର ଦେଶୀ ଯେନ୍ଟାକି ଆମର ଖଜୁରୀ ପତ୍ର, ଖଜୁରୀ ପତ୍ରରେ ଯେନ୍ଟାକି ବନା ହେଇଛେ, ସେଥିର୍ ଛାୟାରେ ବନାବେ, ନାହେଲେ ତ ଭାଇ ବହୁତ ଗରମ ଲାଗ୍ବା। ଆଜବେଷ୍ଟର ଫାଜବେଷ୍ଟର ହେଲେ ତ ବହୁତ କିଛି ତାର ମାନେ ସହିବାକେ ପଡ଼ବା। ହେନ୍ତି ବି ସେମାନେ ବହୁତ ମେହନତରେ ହିଁ ଯେନ୍ କାରିଗର ଯେନ୍ ବଢ଼ିଆ ଅଛନ୍, ସବୁ କିଛି ବନଉଛନ୍। ତ ଚାଲୁନ୍, ଆପଣମାନଙ୍କୁ ମୁଇଁ ଦେଖାଉଛେଁ ସିଧା। ଏଟା ତାମାନେ କାରିଗର ମାନେ ବର୍ତ୍ତମାନ ପହଞ୍ଚି ସାରିଲେନ, ଆଉ ଏଇଟା ବନା ଚାଲିଛେ ଦେଖ। ଏଇଟା ତାମାନେ କଟ୍ ପିସ୍ ମାନେ କରାହେଲାନ, ଆଉ ଏଇଟା ଏକଦମ ଷ୍ଟାର୍ଟ ହେଇଯିବା ବହୁତ ଜଲ୍ଦି। ତାମାନେ ବନା ଆକ୍ଚୁଆଲି ଷ୍ଟାର୍ଟ ହେଇ ସାରିଲାନ, ବାକି କାରିଗର ମାନେ ନାଇଁ ପହଞ୍ଚବାର୍ ତାଲି ଆସ୍ତେ ଆସ୍ତେ ଆସୁଛନ୍ ଆଉ ବନା ଚାଲିଛେ। ଦେଖିପାରୁଥିବେ ଏନ୍ତା କିଛି ସବୁ ଅଛେ। ଆମର ଯେନ୍ଟାକି କର୍ତ୍ତନ ମେସିନ୍ରେ ବି କଟା ଚାଲିଛେ ବର୍ତ୍ତମାନ। ଆଉ ଦେଖୁନ୍, ଏନ୍ତା କିଛି ସବୁ କିଛି ଅଛେ। ଏଇ ଜାଗାରେ ଆମର ରଥ ଯେନ୍ ବନବା, ସବୁ କିଛି କାରିଗର ଏଇ ଜାଗାରେ ହିଁ ସବୁ କିଛି ବନାବେ, ତିଆରି କରିବେ। ଦେଖିପାରୁଥିବେ ଆପଣମାନେ।
ମୁଁ ଛାଡ଼ିଲେ ସେଠି ଯୋଉଟା ଫଟୋ କାଢି।
ଦେଖୁନ୍ ଫ୍ରେଣ୍ଡ, ସେଇଟା ଆମର କର୍ତ୍ତରେ କର୍ତ୍ତି ଚାଲିଛନ୍, ଦେଖିପାରୁଥିବେ ଆପଣମାନେ। କେଡ଼େ ବଡ଼ ବଡ଼ ଭାଇ କର୍ତ୍ତ ଦେଖ, ମେସିନ୍ ବି ଫେଲ୍ ହେଇଯିବା। ଆଉ ଇ ଜାଗାରେ ଦେଖୁନ୍, ଏଇଟା ଗୋଟେ ମେସିନ୍ଟେ ଅଛେ, ଆଉ ଏଇ ମେସିନ୍ରେ ବି କରାହଉଛେ ଆଉ ହାତେ ବି କରାହଉଛେ ହେଲା। ଯେତେ ତାମାନେ ଅଧିକା ଯେନ୍ଟା ବଡ଼ ବଡ଼ଟା ମାନେ ସେଟା ନାଇଁ ହେଲେ ଛୋଟିଆ ଛୋଟିଆ ଆମର ମେସିନ୍ ସାହାଯ୍ୟରେ ଏଇଟା ନିର୍ମାଣ କରାହଉଛେ, ଦେଖିପାରୁଥିବେ।